କୃଷକ ସର୍ବନାଶକାରୀ କୃଷି ଆଇନ ଏବଂ ବିଦ୍ୟୁତ୍ ବିଲ୍ ବର୍ଦ୍ଧିତ 2020 ବିରୋଧରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏକ ସାମ୍ବାଦିକ ସମ୍ମିଳନୀ କରି କୃଷି ଉତ୍ପାଦନ ବିପଣନ କମିଟିକୁ ସମ୍ପୂର୍ଣ୍ଣ କଟକଣାମୁକ୍ତ କରି କର୍ପୋରେଟମାନଙ୍କୁ କୃଷି ବଜାରରେ ଅନୁମତି ପ୍ରଦାନ କରାଯାଇଛି। କୃଷି ଉତ୍ପାଦନ, କୃଷିଜାତ ଦ୍ରବ୍ୟ ସଂଗ୍ରହ, ବାଣିଜ୍ୟ, ବ୍ୟବସାୟ ଏବଂ ବିତରଣରେ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଏହାଦ୍ୱାରା କୃଷି ମଣ୍ଡିରେ ସାଧାରଣ କୃଷକ ମୂଲଚାଲ କ୍ଷମତା ହରାଇବେ। ଆଗୁଆ ବାଣିଜ୍ୟ, ଆଗୁଆ ବଇନା କାରବାର ଚାଲିବ। କମ୍ପାନୀ, ସୁଧଖୋରୀ ବ୍ୟବସାୟୀ, ଦଲାଲମାନେ ସକ୍ରିୟତାର ସହିତ ସହଜରେ କୃଷି ବଜାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣକୁ ନେବାକୁ ଲାଇସେନ୍ସ ଦିଆଯାଇଛି। ଏଠାରେ ମଧ୍ୟ ସାଧାରଣ କୃଷକ ଏବଂ ସାଧାରଣ ଖାଉଟି ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବେ। ଇ ମାର୍କେଟିଂ ନାମରେ କୃଷି ଏବଂ କୃଷକର ମଣ୍ଡି ବ୍ୟବସ୍ଥା ବଜାରକୁ କର୍ପୋରେଟକରଣ କରାଯାଇଛି। ଠିକା ଚୁକ୍ତିବଦ୍ଧ ଚାଷ, କଣ୍ଟ୍ରାକ୍ଟ ଫାର୍ମିଂ, ଏହା ହେଉଛି ପାରମ୍ପରିକ ଭାଗଚାଷୀ ଏବଂ କୃଷକ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥା ଧ୍ୱଂସ କରି ପୁଞ୍ଜିବାଦୀ କୃଷି ବ୍ୟବସ୍ଥାକୁ ଆଗେଇ ନେବା ପାଇଁ କୃଷି କ୍ଷେତ୍ରରେ କମ୍ପାନୀ କର୍ପୋରେଟମାନଙ୍କର ଅବାଧ ପ୍ରବେଶ ପାଇଁ ଲାଇସେନ୍ସ ପ୍ରଦାନ କରିବା। ଆମ ଦେଶରେ ମୋଟ କୃଷକଙ୍କର 86% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର କୃଷକ। ଓଡ଼ିଶାରେ 92% ଚାଷୀ ହେଉଛନ୍ତି କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଭାଗଚାଷୀ। ସରକାର ପାରମ୍ପରିକ ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା ପରିବର୍ତ୍ତେ କୃଷି ବ୍ୟବସ୍ଥାରୁ କୃଷକ ଏବଂ ଭାଗଚାଷୀମାନଙ୍କୁ ଉଚ୍ଛେଦ କରିବା ପାଇଁ ଏହି ବିଲ୍ ଆଣିଛନ୍ତି। କୃଷକ ଉପରେ ନିର୍ଭରଶୀଳ ଏକ ନିରନ୍ତର କୃଷି ବ୍ୟବସ୍ଥାକୁ ଧ୍ୱଂସ କରି କୃଷିର ସମ୍ପୂର୍ଣ୍ଣ କମ୍ପାନୀକରଣ କରି କୋଟି କୋଟି କୃଷକ ଏବଂ କୃଷି ଶ୍ରମିକମାନଙ୍କର ଜୀବିକାକୁ ସର୍ବନାଶ କରିବା ପାଇଁ ଏହି ବିଧେୟକ ଅଣାଯାଇଛି। ତେବେ କୃଷକ ସଂଗଠନମାନେ ସାଧାରଣ କୃଷକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏହି ତିନୋଟି ବିଲ୍ ସମ୍ପୂର୍ଣ୍ଣକୁ ରଦ୍ଦ କରିବା ସହିତ ବିଦ୍ୟୁତ୍ ବର୍ଦ୍ଧିତ ବିଲ୍କୁ ରଦ୍ଦ କରିବା ନିମନ୍ତେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ସେ ଚେତାବନୀ ଦେଇଛନ୍ତି।
ତତ୍କାଳୀନ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଗୋଟେ ଆଇନ ତିଆରି କରିଥିଲେ। ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଆଇନ ଆଣିଥିଲେ, ପାରିତ କରିଥିଲେ। ସେ ହେଉଛି minimum support bill, minimum support, ଯାହାଦ୍ୱାରା କି ଗୋଟେ କ୍ରାଇମ୍, ଯିଏ ଧାନରୁ ଧାନ ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଯିଏ ଧାନ ହଉ, ଗାଜର ହଉ, ମାଣ୍ଡିଆ ହଉ, କମ୍ ପଇସାରେ କିଣିବ ବ୍ୟବସାୟୀ, ତା ବିରୁଦ୍ଧରେ କ୍ରିମିନାଲ କେସ୍ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟ, ଏନ୍ଡିଏ ସରକାର, ଯେଉଁଟା ବିଜେପି ବିଜେଡି ସରକାର ମିଳିତ ଭାବରେ କେନ୍ଦ୍ରରେ ହେଉଛନ୍ତି, ସେ ସରକାର ତାକୁ ଆଜି ଉଠେଇଦେଲେ। ଗୋଟେ ବିଲ୍ ଆଣିଲେ, ମଣ୍ଡି ହେଇପାରିବ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ, ଯିଏ ଯେତିକି କିଣିଲା, ଯିଏ ଯେଉଁଠି ବିକିଲା, ତାର କିଛି ନିୟନ୍ତ୍ରଣ ନାହିଁ, କୌଣସି ପ୍ରକାର ନାହିଁ। ଯେଉଁଟାକି ଚାଷୀମାନଠୁ ସାହୁକାରମାନେ, ଯେତେବେଳେ ରଜା ମହାରାଜା ଥିଲା, ଯେତେବେଳେ ସାହୁକାର ଚାଷୀ ଥିଲେ, ସେତେବେଳେ ଯେଉଁ ପ୍ରକାର ଚାଲିଥିଲା, ବର୍ତ୍ତମାନ ସେ ପ୍ରକାର ଚାଲିବ। ଚାଷୀ ଏ ରାଜ୍ୟର 80 ଭାଗ ଚାଷୀ। ଏ ଚାଷୀମାନଙ୍କୁ ଯେଉଁଟା ଆଚ୍ଛା ଦିନ ଆଇବ କହି ନରେନ୍ଦ୍ର ମୋଦି ସରକାର କହିଥିଲେ, ଆଜି ଆଚ୍ଛା ଦିନ, ଦୁର୍ଭାଗ୍ୟ ଦିନ ଆସିଗଲା। ଆମେ ଦାବି କରୁଛୁ, ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଏ ରାଜ୍ୟର, ଏ ଦେଶର ସ୍ୱାର୍ଥ ପାଇଁ ରାଷ୍ଟ୍ରପତି ମହାମୟ ଏ ବିଲ୍କୁ ରିଜେକ୍ଟ କରନ୍ତୁ, ପ୍ରତ୍ୟାହାର କରନ୍ତୁ ଏବଂ
ଗଣତନ୍ତ୍ର ବଜାୟ ରହୁ।
ଗଣତନ୍ତ୍ର ବଜାୟ ରଖନ୍ତୁ।
ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ ଯେଉଁ ଆୱାଜ ଦେଇଥିଲେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ।
ସାର୍, ଆଉ ଗୋଟେ କଥା, ରାଜ୍ୟ ସରକାର ଯେଉଁ ଦୀର୍ଘ 7 ବର୍ଷ ହେଲା
ଦେଖନ୍ତୁ, ରାଜ୍ୟ ସରକାର ଦୀର୍ଘ 6 ମାସ ହେଲା କୌଣସି ଦୋକାନ ବଜାର ଖୋଲା ନାହିଁ, କୌଣସି ଦୋକାନ ବଜାର ଖୋଲା ନାହିଁ। ଧନୀ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କର ଅଭାବ ଅସୁବିଧା କିଛି ନାହିଁ, ତାଙ୍କୁ ବ୍ୟାଙ୍କ ରିଆୟତ ଦେଉଛି, ବ୍ୟାଙ୍କ ଫ୍ୟାସିଲିଟି ଦେଇଛି। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଲୋକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଗୋଟେ କିରାଣୀ ବ୍ୟବସାୟୀ, ଜଣେ ପରିବା ବେପାରୀ, ଯେଉଁମାନେ ଦୋକାନ ପକାଇଛନ୍ତି, ସେମାନେ ଅସୁବିଧାରେ ପଡ଼ିବେ। ଅନେକ ଦୋକାନ ବନ୍ଦ ହେଇଯିବ। ଅନେକ ମଧ୍ୟବିତ୍ତ, ଜଣେ ମଧ୍ୟବିତ୍ତ ଲୋକ ଯେଉଁମାନେ କରିଛନ୍ତି, ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ। କାରଣ ସେମାନେ ଯେଉଁ 4 ଟଙ୍କା, 100 ଟଙ୍କାରେ 4 ଟଙ୍କା ୟୁନିଟ୍ ପିଛା। ଯଦି 4 ଟଙ୍କା ବଢ଼ିଲା ୟୁନିଟ୍ ପିଛା, ତାଙ୍କର 100 ଟଙ୍କା 4 ଟଙ୍କା, 500 ଯାହାର ଅଛି ସେ 520 ଟଙ୍କା, 520 ଟଙ୍କା ପଳାଇଥିଲା। ସେଇ ହିସାବରେ ଜଣ ଜଣଙ୍କର ଆସୁଛି ମାସକୁ 1000, 1500, 2000 ଟଙ୍କା, 3000 ଟଙ୍କା ବିଲ୍ ଆସୁଛି। ସେଇ ହିସାବରେ ଆମେ ଯଦି 4% ପକାଇବା, ତାହେଲେ ତାହିଁରେ ଆଉ 1000 ଟଙ୍କା ପ୍ଲସ୍ ହେଉଛି।
ଏ ଯେଉଁ କୋଭିଡ଼ ସମୟରେ ଯେପରି ରାଜ୍ୟ ସରକାର ଇଏ ଗୋଟେ ବଜ୍ରଘାତ ଲୋକଙ୍କ ଉପରେ ପକାଇଛନ୍ତି, ଯେଉଁ ଚାବୁକ ମାରୁଛନ୍ତି, ସେ ଚାବୁକ ମାରିବା ଦୟାକରି 22 ତମକୁ 5 ଥର 6 ଥର ମୁଖ୍ୟମନ୍ତ୍ରୀ କଲେଣି, ଏ ଚାବୁକ ମାରିବା ପାଇଁ ନବୀନ ବାବୁ ଲୋକ ମୁଖ୍ୟମନ୍ତ୍ରୀ କରିନଥିଲେ।
ତ କ'ଣ ଆକୁ ନେଇକି କ'ଣ କରିବା କଂଗ୍ରେସ ପକ୍ଷରୁ?
ଆଗକୁ କଂଗ୍ରେସ ଦଳ ବିଧାନସଭାରେ ନିଶ୍ଚିତ ଭାବରେ ଉଠେଇବେ ପ୍ରସଙ୍ଗ, ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ନ ଦେବେ, ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ।
Thank you.
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।